29 ନଭେମ୍ବର 2022 ଆଜ ଆସିକରି ପହଞ୍ଚିଛୁଁ ଅତାବିରା ଏନ୍ଏସି, ଯେନ୍ଟାକି ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଭାଲୁପାଲି ଗାଁ 3 ନମ୍ବର ୱାର୍ଡ଼କେ। ଆଉ 3 ନମ୍ବର ୱାର୍ଡ଼ ଆମର ଚର୍ଚ୍ଚା ଥି ରହିସି, ଯେନ୍ଟାକି ଆମର କିଛି ଦିନ ପରେ ଆମର ଏନ୍ଏସି ଭୋଟ ଅଛେ। ଆଉ ଇହାଦେନୁ ସମସ୍ୟା ମାନେ ବାହାରି ବସଲାନ। କେନୁ ପାନିର ସମସ୍ୟା ତ କେନୁ ଲାଇଟ୍ ସମସ୍ୟା, କେନୁ ଡ୍ରେନ୍ର ସମସ୍ୟା ତ କେନୁ ରାସ୍ତାଘାଟର ସମସ୍ୟା, ଯେନ୍ଟାକି କୋଟି କୋଟି ଟଙ୍କା ଆମର ସହରାଞ୍ଚଳ ଲାଗି ସରକାର ବାହାଦୁର ଖର୍ଚ୍ଚା କରୁଛନ୍। ଆମର ଅତାବିରା ଏନ୍ଏସି 12ଟା ୱାର୍ଡ଼କେ ନେଇକରି ଗଠିତ ହେଇଥିବାର ବେଲେ ସବୁ ୱାର୍ଡ଼ନୁ କିଛି ନା କିଛି ସମସ୍ୟା ଲାଗି ରହିଛେ। ଆଉ ସେନ୍ତା ସମସ୍ୟାକେ ନେଇକରି ଆଜ ଆମର ଭାଲୁପାଲି ୱାର୍ଡ ନମ୍ବର 3 ଅତାବିରା ଏନ୍ଏସିର ଯେନ୍ ସଂଗ୍ରହାପଡ଼ା ଅଛି, ସଂଗ୍ରହାପଡ଼ାର ଲୋକେ ଆଜ ରୋଡ଼େ ବସିଛନ୍ ଆଉ ରୋଡ଼ ଜାମ୍ କରି ନେଇଛନ୍, ଯେନ୍ଥିକି ଗାଡ଼ି ମଟର ସାଙ୍ଗେ ସାଙ୍ଗେ ସବୁ କିଛି ବନ୍ଦ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ସେମାନେ ଯେତେବେଳେ ତକ୍ ଆମର ଡ୍ରେନ୍ର ସମସ୍ୟାର ସମାଧାନ ନାଇଁ ହେବା ସେତେବେଳେ ତକ୍ ଆମେ ରାସ୍ତାନୁ ନାଇଁ ଉଠୁ ବୋଲିକରି ସେମାନେ କହୁଛନ୍। ତେବେ ଆସୁନ୍ ଆମେ ସିଧାସଳଖ ଭାବେ ତାକର ସାଙ୍ଗେ କଥା ହେମା, ସେ ସଂଗ୍ରହାପଡ଼ାର ଲୋକେ କାଣା।
ନମସ୍କାର, ମୋ ନାଁ ଦେବକୀ ରଣା। ମୁଇଁ ଭାଲୁପାଲି ୱାର୍ଡ ନମ୍ବର 3ର। ଏଇଟା ଏତେ ଅସୁବିଧା ଅଛି, ଡ୍ରେନ୍ ଭାଙ୍ଗି ଯାଇଛେ। ଡ୍ରେନ୍ର ପେନ୍ ସବୁ ଲାଟ୍ରିନ୍ ବାଥରୁମ୍ର ପେନ୍ ସବୁ ଆମ ଘରମାନଙ୍କୁ ପଶୁଛେ ସହରାପଡ଼ା ଭିତରକେ। ଆମେ ଛୁଆ ପିଲା କିଏ ବାହାରି ନା ପାରବା। ଆଉ ଆମର ଏତେ ଅସୁବିଧା ହଉଛେ ଯେ ଡ୍ରେନ୍ର କିଛି ସମାଧାନ ନାଇଁ କରବା। ଦୁଇଟା ଚେୟାରମ୍ୟାନ୍ ଥାଇକରି ଭାଲୁପାଲିନୁ କିଛି ଉପକାରଟେ ନାଇଁ କରବା। ଆମେ
ଆଗରୁ କେନ୍ ଆଡ଼େ ଯାଉଥିଲା ସେ ଡ୍ରେନ୍ ପାଣି, କେନ୍ ଆଡ଼େ ଯାଉଥିଲା ଆଗରୁ?
ଡ୍ରେନ୍ ପାନି ଗୋଟେ ଏତେ ଜାଗାରେ ଯାଉଥିଲା, ସେମାନେ ସବୁବେଳେ ଛାଡ଼ି ପାରବେ କେ ତାଙ୍କ ଜାଗାଟା ବେଲେ ସେତୁ ସେମାନେ ତାଙ୍କର ଜାଗାକେ କଭର କଲେ ତାର ସେ ଡ୍ରେନ୍ଟା ହେବାର ସୁବିଧା କରୁ, ନହେଲେ ଆମେ କେମିତି ଅସୁବିଧାରେ ଏଇଟା ପଡ଼ୁଛୁ ଯେ ଜାଣିପାରୁଛନ୍।
ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ, ଆମ ପରିଚୟ।
ବଣ୍ଡେ ବି ନାଇଁ ଆସ୍ବାର୍। ମୁଇଁ ନରେନ୍ଦ୍ର ପ୍ରଧାନ। ଆମର୍ ପଡ଼ାକେ ସହଡ଼ାପଡ଼ା ଆଜ୍ଞା।
ହଁ, ଏଇଟା କେନ୍ ଜାଗା ଆପଣଙ୍କର, କେନ୍ ଜାଗା ଏଇଟା? ଆଜ୍ଞା।
ସହଡ଼ାପଡ଼ା।
ହଁ, କେତେ ନମ୍ବର ୱାର୍ଡ଼ ଆଉଛେ ଏଇଟା ଆପଣଙ୍କର?
ଏଇଟା 3 ନମ୍ବର ୱାର୍ଡ଼ ଆଜ୍ଞା।
ଭାଲୁପାଲି।
ହଁ।
ହଁ, କାଣା ଅସୁବିଧା ହେଇଛେ?
ଆଜ୍ଞା, ଏଇଟା ଦେଖୁନ୍ ଆଜ୍ଞା, ଯେନ୍ଟା ଅସୁବିଧା ହେଇଛେ।
ହଁ।
ଯଦି ସେ NSC ବାଲେ ବି ଯାଉଛନ୍, ଆମର୍ ପଡ଼ାକେ ନାଇଁ ଯିବାର୍ ଆଜ୍ଞା ବଣ୍ଡେ।
ନାଇଁ ଯିବା। ହଁ।
ଆମର ସେ ମାଇକିନା ମାନେ ଯେନ୍ଟା ହଉଛନ୍, ବଣ୍ଡେ ବୁଣ୍ଡା କରି ଗଦେଇ କୁଦା କରି ରଖୁଛନ୍, ଫେର୍ ନେଇକରି କେନାଲ୍କେ ସିଆଡ଼କେ ଫିକୁଛନ୍ ଆଜ୍ଞା।
ହଁ, କେବେ ଅଳିଆ ସଫା କରି ନାଇଁ ଆସବାର୍?
ନାଇଁ ଆସ୍ବାର୍ ଆଜ୍ଞା, ସେ ଯାତ୍ରା ଦିନ ଖାଲି ଦିନେ ଆସେ। ଯେନ୍ ଯାତ୍ରା ଦିନ
ଆଉ କାଣା ଅସୁବିଧା ହଉଛେ ଇହାଦେ ପାଣି ଜମବାର୍
ଇହାଦେ ଆପଣ ଦେଖୁନ୍ ଆଜ୍ଞା, ସବୁ ଡ୍ରେନ୍ ପାଣି ଆମର୍ ପଡ଼ାକେ ଢୁକ୍ଲା।
ନମସ୍କାର। ଡ୍ରେନ୍ର ପାଏନ୍ ଆଉଛେ ଆର୍ ଆମର୍ ଘରେ ରହୁଛେ ଯେ ଆମେ କିନ୍ତୁ ଚାଲି ବୁଲି ନାଇଁ ପାର୍ବା, ଛୁଆମାନେ ଗଲା କିଏ ବାହାରି ନାଇଁ ପାର୍ବା। ଆର୍ ଆମର୍ ମାଟିର୍ ଘର୍ ଦ୍ୱାର ଆଜ୍ଞା ଦେଖ ଧସ୍କି ବସଲାନ, ଆର୍ ଆମେ କାହିଁ ଯାଇ ନାଇଁ ପାର୍ବାର୍ ଗଲା ଯେନଟା ସେନ ବସିକିରି ରହିଯାଉଛୁଁ ଆମେ। ଭାଲୁପାଲି 3 ନମ୍ବର ୱାର୍ଡ।
କାଣା ଅସୁବିଧା ହେଇଛେ? ଏଇଟା କେନ୍ ଜାଗା ଏଇଟା?
ଆମର୍ ପାଏନ୍ ନାଇଁ ଜମୁଛେ, ଡ୍ରେନ୍ ପାଏନ୍ ଲାଗି ନାଇଁ ଅସୁବିଧା ହଉଛି, ଘର ଦ୍ୱାର ସବୁ ଭାଙ୍ଗିଗଲାନ।
କେନ୍ ଜାଗା ଏଇଟା ତୁମର?
ସଂଗ୍ରାପଡ଼ା।
ଅତାବିରା ଏନ୍ଏସିର କେତେ ନମ୍ବର ୱାର୍ଡ଼?
3 ନମ୍ବର।
3 ନମ୍ବର।
ହଁ, ଭାଲୁପାଲି।
ଭାଲୁପାଲି। ହଁ, ଆଉ କାଣା ଅସୁବିଧା ଗୁଡ଼ାକ ହଉଛେ?
ହେତ୍କି ଆଉ ଦରକାର, ଡ୍ରେନ୍ ଟିକେ ଚାଲିଲେ ଆମର୍ ଘର ଦ୍ୱାର ଭଲ ହେବ ବୋଲୁଛୁ।
କିଏ କିଏ ଆସିଥିଲେ, କେତେବେଳେ ବସଲ ନା ଏଇଟା?
ଏଇଟା ହେଲା 6 ବଜେ ବସିଲୁ, 6 ବଜେନୁ।
ହଁ।
6 ବଜେନୁ କାମ ଧାନ ଦେଇ ପଳେଇ ଆଇଲେ, କେନେ କମେନ୍ସରେ ପଳେଇ ଆଇଲୁ।
ହଁ, ପାନିର୍ ଲାଗି ଇହାଦେ ଲୋକ ଗୁଲଗୁଲା ହଉଛନ୍ କେତେ ଜାଗାନୁ। ତ ଡ୍ରେନ୍ ପାନିର୍ ଲାଗି ଆଜ ଭାଲୁପାଲି ସଂଗ୍ରହାପଡ଼ାର ଲୋକେ କାଠି କୋଡ଼ ଧସ୍କି ଗଲାନ ବୋଲିକରି କହୁଛନ୍। ଆଉ 6 ବଜେନୁ, ସକାଳ 6 ବଜେନୁ କାମ ଧନ୍ଦା ଛାଡ଼ିକରି ଭୁକେ ସୁସେ ମରିକରି ଛୁଆମାନଙ୍କୁ କିଛି ରନ୍ଧାବଢ଼ା ନାଇଁ କରିକରି ଖାଇବାର୍କେ ନାଇଁ ଦେଇକରି ଆଜ୍ ସେ ରୁଡ଼େ ବସିଛନ୍। ଆଉ 6 ବଜେନୁ ଇ ଆନ୍ଦୋଳନ ଜାରି ରହିଥିବାର ବେଲେ, ରାସ୍ତା ରୋକ ହେଇଥିବାର ବେଲେ ଇହାଦେ ପହଞ୍ଚୁଛନ୍ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯେନ୍ ଅଛନ୍ ଆମର ଅତାବିରା। ଯେ ଭୋଟ ବେଲେ ଖାଲି ଲୋକ ଆଏସନ୍ ଆଉ ଆମକୁ କହେସନ୍ ସବୁ କରିନେମୁ, ହେଲେ ଭୋଟ ସରିଗଲେ ଆର୍ କାହାରି ଦେଖା ନାଇଁ ଥାଏ ବୋଲିକରି କହୁଛନ୍। ଚେୟାରମ୍ୟାନ୍ କାଁ କର୍ମୁ ଆଜ୍ଞା, ଦୁଇ ଥର ଚେୟାରମ୍ୟାନ୍ ହେଲେନ ଆମର୍ କଥା ବୁଝି ପାରୁଛନ୍ କାଁ ବୋଲିକରି ସେମାନେ କହୁଛନ୍। ତେବେ ଦେଖାଯାଉ ଆଗ୍କେ କାଣା ସମାଧାନର ବାଟ ଫିଟୁଛେ କି ନାଇଁ ଫିଟବା।